ମୁଁ ଜାଣିଛି ଆଣ୍ଟି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରିଛି। ବାକି ରିଷି ଛୋଟ ପିଲା ନୁହନ୍ତି ଯେ ମୁଁ ମୋର ସବୁ ଇଚ୍ଛାକୁ ତାଙ୍କ ଉପରେ ଲଦିଦେବି ଆଉ ସେ ଚୁପଚାପ ମୋ କଥାକୁ ମାନିନେବେ। ମୋ ଦ୍ୱାରା ଯାହା ସମ୍ଭବ ସେଟା ମୁଁ କଲି। ବାକି ଏବେ ମାନିବା ନ ମାନିବା ତାଙ୍କ ଉପରେ ଡିପେଣ୍ଡ କରେ। ଏବେ କେବଳ ସମୟକୁ ଆଶା କରି ଅପେକ୍ଷା କରିବା ଛଡ଼ା ମୁଁ ଆଉ କିଛି କରିପାରିବିନି।
ମୋ ଜୀବନରେ ପ୍ରଥମ ଥର ପାଇଁ ଅରୁନ୍ଧତୀର ଏଇ କଥାରେ ମୁଁ ରାଜି ହେଇଛି। ସେ ମୋତେ ଯାହା କହିଲା ସେଇଟା ହିଁ ଠିକ୍। ପ୍ରକୃତରେ ଆମେ ଆମ ନିଷ୍ପତ୍ତିକୁ ରିଷି ମୁଣ୍ଡରେ ଲଦି ଦେଉଛେ, ତା ଦ୍ୱାରା କ'ଣ ହେଉଛି? ରିଷି ଅଧିକାରୁ ଅଧିକା କନଫ୍ୟୁଜ୍ ହେବ। ରିଷି ଆଉ ମିଲି ଭିତରେ କନଫ୍ୟୁଜନ୍ ରହୁ, ସେଟା ମୁଁ ଜମାରୁ ଚାହେଁନି।
ମା, ରିଷି ବଡ଼ ହେଲେଣି। ଆପଣ ଭାବନ୍ତୁ, ଗୋଟେ ଝିଅର ଅସହାୟ ଅବସ୍ଥାକୁ ଦେଖି ଯିଏ ତାକୁ ବାହା ହେବାର ନିଷ୍ପତ୍ତି ନେଇପାରନ୍ତି, ଆଗକୁ ଏ ଘରର ପରିସ୍ଥିତି କ'ଣ ହେବ ସେସବୁ ଜାଣିବି ଆଗକୁ ବଢ଼େଇଥିବା ପାଦ ପଛକୁ ଫେରେଇ ପାରନ୍ତିନି। ମା, ତାଙ୍କୁ ପିଲା କି ତାଙ୍କ କାମକୁ ପିଲାଳି ଆମେ ଭାବିବାଟା ଆମର ପ୍ରଥମରୁ ହିଁ ଭୁଲ। ମୁଁ ପୁରା ସିଓର ମା, ରିଷି ଯେଉଁ ବାଟ ବାଛିବେ ଠିକ୍ ହିଁ ବାଛିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମୋ ଦ୍ୱାରା ଯାହା ସମ୍ଭବ ମୁଁ କରିଦେଇଛି। ଏବେ ସବୁକିଛି ସେଇ ଦୁଇ ଜଣଙ୍କ ଉପରେ ନିର୍ଭର କରୁଛି।
ଦେଖ, ମୋର ବହୁତ କାମ ଅଛି, ବହୁତ ଜିନିଷ ସଜେଇକି ରଖିବାର ଅଛି।
ମୋତେ ତୋତେ ସାହାଯ୍ୟ କରିବା ପାଇଁ ସୁଯୋଗ ମିଳିବ?
ଠିକ୍ ଅଛି, ଆସ। ଏଇଟା।
ଆରେ ମତେ ଦେ, ମୁଁ ରଖିଦଉଛି, ଦେ। ଦଉନୁ। ଆରେ ମୁଁ ତୋର ପିନ୍ଧିଦେବିନି, ଦେ, ମୁଁ ରଖୁଛି। ଆରେ ମୁଁ ପିନ୍ଧିଦଉଛି ତୋର, ଦେ। ଆରେ ମୁଁ ରଖିଦେବି, ଦେ। ଆରେ ଦଉନୁ। ଏଇଟା କ'ଣ?
ସବୁ ଜିନିଷରେ ଏମିତି ନାକ ପୁରାଅନି।
କ'ଣ ଦେଖଉନୁ?
ଥାଉ, ପରେ ଦେଖିବ।
ଦେଖା ଏଟା କ'ଣ?
ଆରେ ମମ୍, ମମ୍, ଫୋନ୍ ଉଠାଅ। ମମ୍ ମୋତେ ସବୁବେଳେ ହଇରାଣ କଲେ। କାଲି ଆମେ ଯିବୁ ଆଉ ମୋ ପାଖରେ ଭିଖାରୀଠୁ ମିଳୁଥିବା ସେ 5000 କ୍ୟାସ୍ ଏବେ ମୋ ପାଖରେ, ସେତିକିରେ ମୁଁ ହନିମୁନ୍ ଟ୍ରିପ୍ ସାରି ଫେରିବି। ମମ୍, ରିସିଭ୍ କର ପ୍ଲିଜ୍। ମମ୍, ଫୋନ୍ ଉଠାଅ। ମମ୍, ଫୋନ୍ ଉଠାଅ।
କ'ଣ ହେଲା? ଘରେ ଥାଇକି ବି ଡରି ଯାଉଛ?
ଡରୁଛି ନାଇଁ ତ, ମୁଁ କାହିଁ ଡରିବି?
ଆଚ୍ଛା, ଏତେ ଲେଟ୍ ନାଇଟ୍ ଯାଇ କାହା ସହିତ କଥା ହେଉଥିଲ? ତମ ପ୍ରେମିକ ସାଙ୍ଗରେ?
ରୋହନ, ଏ ଅଳ୍ପ ଦିନ ତଳେ ମୁଁ ମୋ ପ୍ରେମିକକୁ ବାହା ହେଇଛି, ବଟ୍ ଏବେ ମୋର କେହି ବି ପ୍ରେମିକ ନାହାନ୍ତି। ଆଣ୍ଡ ଏବେ ଯିଏ ଅଛନ୍ତି ସେ ମୋ ସ୍ୱାମୀ। ଓକେ, ଯଦି ତମର ବିଶ୍ୱାସ ହଉନି ତାହେଲେ ମୋ ଫୋନ୍ ନେଇ ଦେଖ। ମୁଁ ଏବେ ମୋ ମମ୍କୁ ଫୋନ୍ କରୁଥିଲି, ଦେଖ।
କମ୍ ଅନ୍ ବିଶାଖା, ମୁଁ ଜଷ୍ଟ ଜୋକ୍ କରିଥିଲି। ଓକେ?
ରୋହନ, ରାତି କେତେ ହେଲାଣି ସେଇଟା ବୋଧେ ତମ ଧାରଣା ନାହିଁ, ତ ପ୍ଲିଜ୍ ମୋ ସାଙ୍ଗରେ ଏସବୁ ଥଟ୍ଟା ମଜା କରନି।
ଆଚ୍ଛା, thank you so much ରାତି ବହୁତ ହେଲେଣି ବୋଲି ଜଣେଇବା ପାଇଁ। ଏମିତି ବି ଆମର ସେ ଚଉଠ ରାତିଟା ଜାଣିଥିବ, କମ୍ପ୍ଲିଟ୍ ହେଇନଥିଲା, ସୋ ସେ ରାତି ପାଇଁ ମନେ ପକାଇବା ପାଇଁ ବହୁତ ଧନ୍ୟବାଦ।
ରୋହନ, ପ୍ଲିଜ୍ ଟିକେ ରୁହ, ମୁଁ ଟିକେ ମୋ ମମ୍ଙ୍କ ସହିତ କଥା ହେଇସାରେ, ପ୍ଲିଜ୍।
ସୁନ୍ଦରୀ ବୋଉ, ଏମିତି ପିଲା ଭଳିଆ କ'ଣ ଖୁଚୁରୁ ଖୁଚୁରୁ ହଉଛୁ ମ? ତତେ କ'ଣ ନିଦ ହଉନି? ଶୋଇପଡ଼ିବୁ ନା, ସୁନା ପିଲା ଭଳି ଶୋଇପଡ଼। ଖୁଚୁରୁ ଖୁଚୁରୁ ଶୋଇଦଉନି। ଏ ସୁନ୍ଦରୀ ବୋଉ, ତତେ କ'ଣ ନିଦ ଆସୁନି? ଖୁଚୁରୁ ଖୁଚୁରୁ ହଉଛୁ। ରହ, ମୁଁ ତତେ ଗୀତ ଗାଇକି ଶୁଆଇଦେବି, ହେଲା? ହୁଁ ହୁଁ କା ବାଇ ଝୁଲିଆ ଗୀତରେ ଗପ କହେ, ଗୋପ ହେଲେ ବି କଥାଟି ସତ, ଟିକିଏ ମିଛ ନୁହଁ। ହୁଁ ମାରିଲେ କହେ, ହୁଁ ମାରିଲେ କହେ, ହୁଁ ମାରିଲେ କହେ, ହୁଁ ମାରିଲେ କହେ।
ତୁ ଆସୁଛୁ ଏଇଟା ତୁ ଲୁଚେଇବାକୁ ଚାହିଁଲେ ବି ତୋ ପାଦର ପାଉଁଜି ଜଣେଇ ଦେଲାଣି। ଲୁଚଉଥା।
ଇଏ କ'ଣ କରୁଛ? ଏଇଗୁଡ଼ା ସବୁ ବହୁତ ଖରାପ କଥା, ବୁଝିଲ? ଏସବୁ ଗୋଟେ ଝିଅର ପର୍ସନାଲ ଜିନିଷ। ତମେ ତୁମ ଲକ୍ଷ୍ମଣ ଗାର ଡେଇଁବା ଜମା ଉଚିତ ନୁହଁ। ମୁଁ ବିଶ୍ୱାସରେ ମୋ ବ୍ୟାଗ୍ ଏଠି ଛାଡ଼ିକି ଯାଉଛି। ମୋ ବିଶ୍ୱାସ ଯେମିତି ନ ତୁଟେ, ତାକୁ ଦେଖିବା ଦାୟିତ୍ୱ ହେଲା ତମର, ବୁଝିଲ? ବେଶୀ ଗୋଟେ ହଉଛନ୍ତି।
ଭାଉଜ, ତମେ?
ହଁ, ମୁଁ। ତୁ ନିଅ କଫି।
Thank you.
Welcome.
ଭାଉଜ, ତମେ ଏତେ ରାତି ଯାଏ ଶୋଇନ କ'ଣ ପାଇଁ?
ଓହୋ, ଏତେ ରାତି ହେଲାଣି ବୋଲି ଜଣା ଅଛି ଟି? ପଢ଼ାପଢ଼ି ସେତିକି ଥାଉ, ଚାଲ।
ଭାଉଜ, ତମେ ରେଷ୍ଟ ନେବା ନିହାତି ଦରକାର, କାରଣ କାଲି ମର୍ଣ୍ଣିଂରୁ ତମକୁ ଫ୍ଲାଇଟ୍ ଧରିବାର ଅଛି, ବୁଝିଲ?
ଫ୍ଲାଇଟ୍ ମାନେ ଉଡ଼ାଜାହାଜ? ପାୟଲ, ସେଇ କଥା ଭାବି ଭାବି ମୁଁ ଶୋଇପାରୁନି ପରା।
ଭାଉଜ, ପ୍ରତ୍ୟେକ ଦିନ କେତେ ଲୋକ ଉଡ଼ାଜାହାଜରେ ବସି କୁଆଡ଼େ ବୋଲି କୁଆଡ଼େ ଯାଉଛନ୍ତି, ଆଉ ତମେ ଯେମିତି ହଉଛ, ଯେମିତି ରକେଟରେ ବସିକି ମଙ୍ଗଳ ଗ୍ରହକୁ ଯାଉଛ। ଏତେ ଡର କ'ଣ?
ଡର? ମୁଁ କ'ଣ କରିବି?
ଗୋଟେ କଥା କହିବି, ଉଡ଼ାଜାହାଜରେ ବସିବା ବହୁତ ସହଜ ଆଉ ବହୁତ ଆରାମ, ବୁଝିଲ?
ପାୟଲ, ସହଜ ଆଉ ଆରାମ ତମ ପାଇଁ ବାବା, ମୋ ପାଇଁ ନୁହେଁ।
ଉଡ଼ାଜାହାଜରେ ବସିବି କ'ଣ, ମୁଁ ତ ଏପର୍ଯ୍ୟନ୍ତ ଏୟାରପୋର୍ଟ କ'ଣ ଜାଣିନି। ହଉ, ସେଠି କ'ଣ କରିବି କି ଜାଣି, ତମ ଭାଇ ପୁଣି ସାଙ୍ଗରେ ଥିବେ, ଟିକେ କ'ଣ ଏପଟ ସେପଟ ହେଇଗଲେ ଏମିତି ପୁରା ଗାରଡ଼ିକି ଅନେଇବେ।
ସେଇଟା ବି ଠିକ କଥା। ଓକେ।
ଇଏ କ'ଣ କରୁଛ?
ଦେଖ।
ପାୟଲ, ଏ କ'ଣ ପାଗଳ ହେଇଗଲାଣି?
ପାୟଲ ନୁହେଁ, ମିସେସ୍ ମିଲି ରଥ। ଆଉ ତମେ ହେଉଛ ମିଷ୍ଟର ଋଷିରାଜ ରଥ। ହେଲା?
ପାଟି କରନି।
ଶୁଣ, ମୋ କଥା ଶୁଣି ସାର। ଏୟାରପୋର୍ଟ କ'ଣ, ହନିମୁନ୍ ଟ୍ରିପ୍ରୁ ଫେରିବା ଯାଏ ଯାହା ଯାହା ସବୁ ହବ ସେସବୁ ମୁଁ ତୁମକୁ ବତେଇଦେବି, ହେଲା?
ପାୟଲ, ବେଶୀ କଥା।
ଆଗ ଯାହା ହବ ସେଇଟା ଦେଖ। ଉଠିଲ? ଶୁଣ, ଆଗ ତୁମେ ଏୟାରପୋର୍ଟରେ ପହଞ୍ଚିବ ନା, ଏୟାରପୋର୍ଟରେ ହାତଟାକୁ ଏମିତି ଆରେ ଆରାମସେ ରଖିବ, ଲୋକ ଦେଖୁଥିବେ, ଆସ୍ତେ ଆସ୍ତେ ରୁହ ଟିକେ, ଏମିତି ଚାଲିକି ଯିବ। ଆଉ ତାପରେ ଆମ ହନିମୁନ୍ ଯୋଉଠି ସେ ଲୋକେସନରେ ପହଞ୍ଚି ସାରିଲା ପରେ କ'ଣ ହବ?
କ'ଣ?
କ'ଣ ହବ? ଏମିତି।
ପାୟଲ, ସେଇଠି କିନ୍ତୁ ତମ କଥା ବହୁତ ମନେ ପଡ଼ିବ।
ଆଚ୍ଛା, ହେଲେ ମୁଁ ଚାହୁଁଛି ସେଠି ତମେ କାହା କଥା ମନେ ପକେଇବନି, ବୁଝିଲ? ଆରେ ଏମିତି ନୁହଁ, ଏମିତି।
ପାୟଲ।
ଭାଉଜ।
ମିଲି,
ମିଲି, ଗୋଟେ କାମ କର, ଏଇ ଇମିଟେସନ୍ କିଛି ଭିତରେ ରଖିନିଅ। ବାହାର ଜାଗାକୁ ଯାଉଛ ତ, ଏମିତି ଗୋଲ୍ଡ ପିନ୍ଧିକି ବୁଲିବାଟା ଜମା ନିରାପଦ ନୁହେଁ, ହେଲା? ନିଅ।
ଆରେ ଖୁଡ଼ି, ଖୁଡ଼ି, ଦେଖୁଛନ୍ତି ପାୟଲକୁ?
ଭାଉଜ, ତମେ ସେଠିକି ଠାକୁର ଦର୍ଶନ କରିବାକୁ ଯାଉନ, ତମେ ଯାଉଛ ହନିମୁନରେ। ହିରୋଇନ ହିରୋଙ୍କ ସାଙ୍ଗରେ ହନିମୁନରେ ଯିବେ, ତାର କିଛି ଗୋଟେ ଷ୍ଟାଇଲ ଅଛି। ଏମିତି ଓଢ଼ଣା ଦେଇ ସୁନା ବୋହୂଙ୍କ ଭଳିଆ ଏସବୁ କ'ଣ? କାଲି ରାତିରେ ତମକୁ ଏତେ ଶିଖେଇଥିଲି ପରା। ଭାଉଜ, ତମେ ଟିଭି ସିନେମା ଦେଖୁଛ, ସେଥିରୁ ଶିଖୁଛ କ'ଣ? ହଁ।
ଟିଭି ସିନେମାରେ ସିନା ହିରୋଇନ ମାନେ ମିଛି ମିଛିକା ଅଭିନୟ କରନ୍ତି, ହେଲେ ଆମ ମିଲି ସତ ସତିକା ହନିମୁନରେ ଯାଉଛି। ଶୁଣ ମିଲି, ତତେ ଯାହା ଇଚ୍ଛା ହେଉଛି ତୁ ସେମିତି କର, କାହାରି କଥା ଶୁଣିବା କିଛି ଦରକାର ନାହିଁ, ହେଲା?
କିଏ ଜାଣେ ଏବେ କ'ଣ ହବ, ମୁଁ ତ ବୁଝିପାରୁନି ଋଷି ମନରେ କ'ଣ ଅଛି।